ଆଉ ନାହାନ୍ତି ହ୍ୟୁମାନ ସାଗର। 36 ବର୍ଷ ବୟସରେ ଆଖି ବୁଜିଲେ ହ୍ୟୁମାନ ସାଗର। ସେ ଓଡ଼ିଶା ମାଟିର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ତାଙ୍କର ସଙ୍ଗୀତ ଓଡ଼ିଶା ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ସେ କିଛିଦିନ ହେବ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଅସୁସ୍ଥ ଥିବାରୁ ତାଙ୍କୁ ପ୍ରଥମେ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକା ବିଗିଡ଼ିଯିବାରୁ ତାଙ୍କୁ 14 ତାରିଖରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 2 ଦିନ ପୂର୍ବରୁ ଡାକ୍ତର କହିଥିଲେ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ହୋଇଛି। ହ୍ୟୁମାନ ଭଲ ପାଇ ବାହା ହେଲେ, କିନ୍ତୁ ପତ୍ନୀଙ୍କ ସହ ମନୋମାଳିନ୍ୟ ପରେ ନିଶା ଖାଇବା ଆରମ୍ଭ କରିଦେଇଥିଲେ। ବାପା ମରିଗଲେ, ଭାଇ ଚାଲିଗଲା, ଝିଅକୁ ସ୍ତ୍ରୀ ନେଇ ଚାଲିଗଲା, ମୁଁ ଏକା ବଞ୍ଚିବି କିପରି? ଏନେଇ ସେ ସବୁବେଳେ ମାନସିକ ଅବସାଦ ଭିତରେ ରହୁଥିଲେ। ହ୍ୟୁମାନଙ୍କ ଦେହାନ୍ତ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି କହିଲେ ଭୁଲ ହେବନି। ଗତକାଲି ହ୍ୟୁମାନଙ୍କ ଚେତନା ଶକ୍ତିରେ ସାମାନ୍ୟ ସୁଧାର ଆସିଥିବା ଜଣାପଡ଼ିଥିଲା। ଡାକ୍ତର କହିଥିଲେ ଆଗାମୀ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାପରେ ପୁଣି ବିଗିଡ଼ିଥିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଏବେ ତାଙ୍କର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ହ୍ୟୁମାନ ସାଗର ଓଡ଼ିଆ ସିନେମା, ଆଲବମ୍ ଜଗତର ଜଣାଶୁଣା ଚେହେରା। ଯୁବପିଢ଼ିଙ୍କ ପସନ୍ଦର ଗାୟକ ସେ ଥିଲେ। ମାତ୍ର 10ରୁ 12 ବର୍ଷ ହେବ ହ୍ୟୁମାନଙ୍କ ସଙ୍ଗୀତ କ୍ୟାରିୟର। ମାତ୍ର କେଇଟା ବର୍ଷରେ ଶହ ଶହ ଆଲବମ୍, ଫିଲ୍ମ ଓ ମେଲୋଡିୟସ୍ ଗୀତ ଗାଇଛନ୍ତି। ଆଉ ହାତଗଣତି ରହିଛି କିଛି ଭଜନ। 2015ରେ ହ୍ୟୁମାନ ଓଡ଼ିଆ ଫିଲ୍ମ ଇସ୍କ ତୁ ହି ତୁରେ ପ୍ରଥମ ଥର ପାଇଁ ଗୀତ ଗାଇଥିଲେ। ତରଙ୍ଗର ରିଏଲିଟି ଶୋ ଭଏସ୍ ଅଫ୍ ଓଡ଼ିଶା ତାଙ୍କୁ ଅଲିଉଡରେ ସିଙ୍ଗର ଭାବେ ଏଣ୍ଟ୍ରି କରିବାର ସୁଯୋଗ ଦେଇଥିଲା। ଇସ୍କ ତୁ ହି ତୁର ଟାଇଟେଲ ସଙ୍ଗ ପାଇଁ ଖୁବ୍ ଲୋକପ୍ରିୟତା ପାଇଥିଲେ ହ୍ୟୁମାନ। ତାପରେ ପରେ 100ରୁ ଅଧିକ ସିନେମାରେ ଗୀତ ଗାଇଥିବାର ସୁଯୋଗ ପାଇଥିଲେ। ସେ ଖାଲି ସିନେମା ନୁହେଁ, ଆଲବମରେ ବି ଛକା ମାରି ହୁଲୁସ୍ତୁଲ କରିଥିଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସଙ୍ଗୀତ ଜଗତ। ଓଡ଼ିଶାର ଅରିଜିତ ସିଂ ଭାବେ ପରିଚିତ ଥିଲେ ହ୍ୟୁମାନ ସାଗର। ରୋମାଣ୍ଟିକ୍ ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିଲେ। ଦୁଃଖ ସଙ୍ଗୀତରେ ବଖାଣୁଥିଲେ ଧୋକା ଖାଇଥିବା ପ୍ରେମିକର ହୃଦୟର କଥା। ତାଙ୍କ ସ୍ୱର ଶୁଣିଲେ କ୍ଳାନ୍ତ ଶରୀରରେ ଫୁର୍ତ୍ତି ଆସିଯାଏ, ବିଷାଦ ମନରେ ଖେଳିଯାଏ ଆନନ୍ଦ। 1990 ମସିହା ନଭେମ୍ବର ମାସ 25 ତାରିଖରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରେ ଜନ୍ମିତ ହ୍ୟୁମାନ ସଙ୍ଗୀତ ଜଗତର ଶୀର୍ଷ ସ୍ଥାନକୁ ଯିବେ ବୋଲି କେହି କେବେ କଳ୍ପନା କରିପାରିନଥିଲେ। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗ ଖବରରେ ଗଭୀର ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ଶୋକ ବାର୍ତ୍ତାରେ କହିଛନ୍ତି, ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ଅନେକ ଗୀତରେ କଣ୍ଠଦାନ କରି ବହୁତ କମ୍ ସମୟ ମଧ୍ୟରେ ସେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ସଙ୍ଗୀତ ଜଗତର ଜଣେ ଉଜ୍ଜ୍ୱଳ ତାରକାଙ୍କୁ ହରାଇଲା। ତାଙ୍କ ସ୍ୱରର ଯାଦୁ ସବୁଦିନ ପାଇଁ ଓଡ଼ିଆ ଶ୍ରୋତାଙ୍କ ମନରେ ଅମର ହୋଇ ରହିବ। ଶ୍ରୀ ପ୍ରଧାନ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ହ୍ୟୁମାନଙ୍କ ବିୟୋଗ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ଶୋକସନ୍ତପ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହ ଦିବଂଗତ ଆତ୍ମାଙ୍କ ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଓମ୍ ଶାନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଓଡ଼ିଶାର ରାଜ୍ୟପାଳ ମଧ୍ୟ ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଟିଟଲାଗଡ଼ରେ ହେବ ଶେଷକୃତ୍ୟ। ଭୋର 4ଟା ବେଳେ କଟକ ସିଡିଏ ସେକ୍ଟର 6 ସ୍ଥିତ ବାସଭବନଠାରୁ ଟିଟଲାଗଡ଼ ବାହାରିଛି ହ୍ୟୁମାନଙ୍କ ପାର୍ଥିବ ଶରୀର। ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଜଗତ ଏକ ଉଦୀୟମାନ ଶିଳ୍ପୀଙ୍କୁ ହରାଇଛି। ତାଙ୍କ ଫ୍ୟାନ୍ମାନେ କହୁଛନ୍ତି, ସେ ସବୁବେଳେ ଆମ ହୃଦୟରେ ଅଛନ୍ତି ଓ ରହିବେ। Bureau report, NBS news.